ଶ୍ରୀପଞ୍ଚମୀ ଅବସରରେ ସହରଠାରୁ ପୁରପଲ୍ଲୀ ହୋଇଉଠିଛି ଚଳଚଞ୍ଚଳ। ନିଷ୍ଠା ଓ ଭକ୍ତିର ସହ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ପୂଜା କରାଯାଇଛି। ବାଲେଶ୍ୱର ସହର ସମେତ ଜିଲ୍ଲାର ପ୍ରତ୍ୟେକ ସ୍କୁଲ, କଲେଜ ଓ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନେ ମାଙ୍କର ଆରାଧନା କରୁଥିବା ଦେଖିବାକୁ ମିଳିଥିଲା। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କୁ ପୂଜା କରାଯାଏ। ସହରର ବିଭିନ୍ନ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନରେ ବେଶ ହର୍ଷ ଉଲ୍ଲାସର ସହିତ ସରସ୍ୱତୀ ପୂଜା ଏବର୍ଷ ଅନୁଷ୍ଠିତ ହୋଇଥିଲା। ସେହିପରି ବିଭିନ୍ନ କ୍ଲବମାନଙ୍କରେ ମଧ୍ୟ ମା ସରସ୍ୱତୀଙ୍କର ପୂଜା କରାଯାଇଥିବା ଦେଖିବାକୁ ମିଳିଛି। ସହରର ସର୍ବପୁରାତନ ସ୍କୁଲ ଜିଲ୍ଲା ସ୍କୁଲରେ ମାଙ୍କର ପୂଜା ପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଛାତ୍ରଛାତ୍ରୀମାନେ ନୂଆ ଲୁଗା ପିନ୍ଧି ସ୍କୁଲରେ ପହଞ୍ଚି ନିଜର ପଢ଼ା ବହିକୁ ପୂଜା କରିବା ସହିତ ପୁଷ୍ପାଞ୍ଜଳି ଦେଇଥିଲେ। ବ୍ରାହ୍ମଣଙ୍କ ମନ୍ତ୍ରବେଦ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠୁଥିଲା। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ସହଯୋଗ କରିଥିଲେ।
ବହୁତ ଖୁସି ଲାଗୁଛି। ମାନେ କୋଭିଡ଼ କଟକଣା ପାଇଁ ସ୍କୁଲ 2 ବର୍ଷ ପୂଜା ହେଇପାରିନଥିଲା। ଏଥର ପୂଜା ହେଇଛି, ମୁଁ ଘଟ ବୁଡ଼େଇଛି। ବହୁତ ଖୁସି ଲାଗୁଛି। ଛୁଆମାନେ ବି ମେଳ ହେଇଛନ୍ତି, ବହୁତ ଛୁଆ। ଆଉ ଏଇରକମ ହଁ, କାଲି ଆମେ ସମସ୍ତେ ମାନେ ଟିଚର୍ ଆଉ ଷ୍ଟୁଡ଼େଣ୍ଟ ମିଶିକି ସମସ୍ତେ ଏଇ ସଜବାଜ କଲେ ଠାକୁରଙ୍କ ପାଇଁ। ଠାକୁର ତ ଆଣା ହେଇଥିଲା। ତାପରେ ଏଇରକମ ପୁଣି ଭୋଜି ବି ହେବ। ଆଉ ଗୋଟେ ସାଙ୍ଗମାନେ ସମସ୍ତେ ମେଳ ହେଇକି ଗୋଟେ ଭୋଜି ହେବ, ତ ଗୋଟେ ମସ୍ତି ତ ନିହାତି ହେବ।
ସେହିପରି ସହରର ବିଭିନ୍ନ ସ୍ଥାନରେ ତଥା ଛକମାନଙ୍କରେ ମାଙ୍କର ମୂର୍ତ୍ତିକୁ ପୂଜା କରାଯାଇଥିବା ଦେଖିବାକୁ ମିଳିଥିଲା।
ଜୟ ଜୟ।